Hi friends, good morning and ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ମୋର ସମସ୍ତ ଭିଉଅର୍ସ ଆଉ ସବସ୍କ୍ରାଇବର୍ସ ମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସୋମବାର, ଜଲ୍ଦି ଉଠିଛି। ଏବେ 5:30 ହେଇଛି। ତ ମୁଁ ଶାଢ଼ୀ ପିନ୍ଧିବି, ପୁଣି ରେଡ଼ି ହେବି, କାହିଁକିନା ଆମର ଆଜି ଭୁବନେଶ୍ୱର ଯିବାର ଅଛି। ଆଉ ଭୁବନେଶ୍ୱରରେ ଆମର ନନା ନାନୀ ରହୁଛନ୍ତି, ମୋ ବଡ଼ ଦେଢ଼ଶୁର ଆଉ ଯା। ଆଉ ନନାଙ୍କ ଦେହ ଟିକେ ଖରାପ ଅଛି, ତ ଆମେ ଟିକେ ଯିବୁ ବୁଲିବା ପାଇଁ। ସେଥିପାଇଁ ଆମେ ରେଡ଼ି ମାନେ ଆସୁ ଆଉ ହଜବେଣ୍ଡ ରେଡ଼ି ହେଇସାରିଲେଣି, ଆଉ ମୋର ବି ପୂଜା ସରିଗଲାଣି, ଆଉ ମୁଁ ଏବେ ବସିଥିଲି। ତାପରେ ଆମେ ଯିବୁ। ତ ମୁଁ ମାନେ ପୁରା ସବୁକିଛି ଆପଣମାନଙ୍କ ସାଙ୍ଗରେ ମାନେ ଯେତିକି ପସିବୁଲ୍ ହେବ ସେୟାର କରିବି, କାହିଁକିନା ଆପଣମାନେ ଜାଣିଥିବେ ଶାଶୁଘର ମାନେ ଯାହା ବି ହେଲେ ଯିବ, ମାନେ ଦେଢ଼ଶୁର ଅଛନ୍ତି, ଯା ଅଛନ୍ତି। ତ ସେଇଠି ଯେତିକି ମୁଁ କରିପାରିବି ଭାବୁଛି ଆପଣମାନଙ୍କ ସାଙ୍ଗରେ ଟ୍ରାଏ କରିବି ସବୁକିଛି ସେୟାର କରିବା ପାଇଁ। କିନ୍ତୁ ଭିଡ଼ିଓ ଟିକେ ଅଲରେଡ଼ି ଷ୍ଟାର୍ଟ କରିଛି, କିନ୍ତୁ ସେଇଠି ଯାଇକି ପହଞ୍ଚିଲା ପରେ କେତେ କ'ଣ ମୁଁ ଭିଡ଼ିଓ କରିପାରୁଛି, ସେଇଟା ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଆମେ ବାହାରିକି ପଳେଇ ଆସିଥିଲୁ। ତାପରେ ଆସୁ ତାର ସାଇଡ଼୍ରେ ରାସ୍ତା ପୁରା ସବୁ ମାନେ ଭ୍ୟୁ ନେଇକି ଆପଣମାନଙ୍କ ସାଙ୍ଗରେ ଦେଖାଉଛି। ଦେଖନ୍ତୁ, ଏଇଠି ମାନେ ତାକୁ ଭଲ ଲାଗେ, ଯୁଆଡ଼େ ବି ଯାଏ ସେ ସାଇଡ଼୍ରେ ହିଁ ବସିବ, ସିଟ୍ ସାଇଡ଼୍ ମାନେ ସାଇଡ଼୍ ସିଟ୍ରେ ବସିବ, ଆଉ ବାହାରର ପୁରା ଭ୍ୟୁ ସେ ସବୁ କିଛି ତାକୁ ଭଲ ଲାଗେ ଦେଖିବା ପାଇଁ। ତ ସେ ସବୁ ସେୟାର କରିଥିଲା। ତାପରେ ଆମେ ପୁଣି ପହଞ୍ଚିକି ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସମୟ ପରେ ଦେଖିଦେଉଛି। ମାନେ ଗୋଟେ ଜିନିଷ ଯେମିତିକି କହିଥିଲି, ସକାଳୁ ଜଲ୍ଦି ଉଠିବା, ତାପରେ ସକାଳ କାମ ସରେଇକି ପଳେଇ ଆସିଥିଲି। ମୋତେ ମାନେ ଆଜି ଗୋଟେ ଦିନ ସକାଳୁ ସକାଳୁ ବେଳାବେଳି ଉଠି ପୂଜାପୂଜି ସରି ଆସିଲା ପରେ ମାନେ ମୁଁ ବାହାରକୁ ଗଲେ ହଠାତ୍ କିଛି ବି ଖାଏନି, କାହିଁକିନା ମୋତେ ଭଲ ଲାଗେନି। ତାପରେ ଏଇଠି ଆସି ପହଞ୍ଚିଲା ପରେ ଆମେ ସମସ୍ତେ ଟିକେ ଟିକେ ଟିଫିନ୍ କରିଦେଇଥିଲୁ। ଆଉ ଏଇଠି ବହୁତ ବଢ଼ିଆ ଖାଇବା ମିଳେ, ତ ବହୁତ ଭିଡ଼ ବି ଥିଲା। ତାପରେ ଏଇଠି ଖାଇକି ପୁଣି ଆମେ ପଳେଇଥିଲୁ ମାନେ ଘର ପାଖକୁ, ଯେଉଁଠି ଅଛନ୍ତି ନନା ଆଉ ନାନୀ ରହୁଛନ୍ତି। ତାପରେ ଏଇଠି ଦେଖନ୍ତୁ, ଗୋଟେ ଜଗନ୍ନାଥ ମନ୍ଦିର, ବହୁତ ସୁନ୍ଦର ମନ୍ଦିର ଥିଲା। ତ ଆମେ ସକାଳୁ ଆସିଛୁ, ମାନେ ମୁଁ ଏଇଟା କେବେ ବି ଠାକୁର କେଉଁଠି ଥିବେ ଜମା ଛାଡ଼େନି, ଯେଉଁଠି ବି ଥାଆନ୍ତୁ ମୁଁ ଟିକେ ଯାଇକି ଦର୍ଶନ କରେ। ତ ହଜବେଣ୍ଡ ବି ଟିକେ ବାହାରକୁ ପଳେଇଥିଲେ ଆମକୁ ଛାଡ଼ି, କହିଲେ ମୁଁ କିଛି ସମୟ ପରେ ଆସୁଛି, ତୁମେ ଏଇଠି ୱେଟ୍ କରିଥା। ତ ଆମେ ଏଇଠି ଥିଲୁ। ତାପରେ ନନା ଆସିଥିଲେ ନେବା ପାଇଁ, ମାନେ ନାନୀଙ୍କ ମାନେ ଯେଉଁ ଭାଇ, ଆମର ଭାଇ ହେବେ ଯିଏ, ସେ ନନା ଆସିଥିଲେ ଆମକୁ ନେବା ପାଇଁକି। ତ ଆମେ ଏଇଠି ୱେଟ୍ କରିଥିଲୁ। ଆଉ ତାପରେ ମନ୍ଦିରରେ ଟିକେ ବୁଲାବୁଲି ବି କରିଥିଲୁ, କାହିଁକିନା ମୋତେ ଭଲ ଲାଗେ, ଯେମିତି କହିଛି, ସକାଳୁ ସକାଳୁ ମନ୍ଦିର, ତାପରେ ନୂଆ ଜାଗା ଦେଖିବା ପାଇଁ ବି ଭଲ ଲାଗେ। ତ ପୁରା ମନ୍ଦିର ଆମେ ଏଇଠି ଆସୁର ମୋର ସବୁ ଜାଗା ବୁଲିକି ଦେଖିଥିଲୁ। ତାପରେ ଆଉ ଗୋଟେ ଜିନିଷ କହିଦେଉଛି, ଏ ମନ୍ଦିରରେ ମାନେ ଯେମିତିକି ଆମର ନିର୍ବନ୍ଧ, ବାହାଘର ସବୁ ହୁଏ, କାହିଁକିନା ଏଠି ଲେଖା ହେଇଛି ସବୁ ଜାଗା ମାନେ ହୁଏ। ତ ତାପରେ ଏଠି ସକାଳୁ ଆଜି ବୋଧେ ମାନେ ମୋତେ ଲାଗୁଥିଲା କାହାର କିଛି ଥିଲା ସେମିତି କିଛି ଫଙ୍କସନ୍, କାହିଁକିନା ବହୁତ ସାରା ଲୋକ ଆସୁଥିଲେ। କିନ୍ତୁ ମୁଁ ସେସବୁ ଭିଡ଼ିଓ କରିନଥିଲି। ଆପଣମାନେ ଭଲ ଭାବେ ଜାଣିଥିବେ, ମାନେ କାହାର ଅନୁମତି ନ ନେଇ ଭିଡ଼ିଓ କରିବା ଏ ବି ଠିକ୍ ନୁହେଁ, ଯେଉଁ ପାଇଁକି ଏସବୁ ମାନେ ସେମାନଙ୍କ ଭିଡ଼ିଓ କରିନଥିଲି। କିନ୍ତୁ ବହୁତ ଭିଡ଼ ଥିଲା, ଲୋକମାନେ ବହୁତ ଥିଲେ। ତ ତାପରେ ଆମେ ମା ପୁଅ ଏଇଠି ସାଇଡ଼୍ରେ ଟିକେ ବୁଲାବୁଲି କଲୁ। ତାପରେ ସବୁ ଠାକୁରଙ୍କୁ ଟିକେ ଟିକେ ଦର୍ଶନ କରିଥିଲୁ। ତାପରେ ଦର୍ଶନ କରିସାରିଲା ପରେ ପୁଣି ଆମର ମାନେ ଆମେ ଯାଇଥିଲୁ ଘରକୁ। ଆଉ ଘରକୁ ଯିବା ପରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିବି, କେମିତି କ'ଣ, ଆଉ ଯେମିତି କହିଛି ଯେତିକି ହେଇପାରିବ ସେତିକି କରିବି। ଆପଣମାନେ ଭଲ ଭାବେ ଜାଣିଥିବେ। ତାପରେ ମାନେ କେଉଁଠି ଗଲେ ବି ଯେଉଁ ଜିନିଷଟା ଯେତିକି ପସିବୁଲ୍ ହୁଏ, ମୁଁ ସେସବୁ ଆପଣମାନଙ୍କ ସାମ୍ନାକୁ ଆଣେ। ଆଉ ଏଇଠି ଦେଖନ୍ତୁ, ମାନେ ମନ୍ଦିର ବୁଲିକି ସବୁ ଠାକୁରଙ୍କୁ ଆମେ ନମସ୍କାର କରିଥିଲୁ। ତାପରେ ହଜବେଣ୍ଡ ବି ପଳେଇ ଆସିଥିଲେ, ଆଉ ସେ ନନା ବି ଆସି ପହଞ୍ଚି ଯାଇଥିଲେ ଆମକୁ ନେବା ପାଇଁ। ତ ତାପରେ ଆମେ ଯାଇଥିଲୁ ଘରକୁ। ଆଉ ମୁଁ ଘରେ ପହଞ୍ଚିକି ପୁଣି ଆପଣମାନଙ୍କ ସାଙ୍ଗରେ ସବୁକିଛି ସେୟାର କରୁଛି। ଆଉ ଯେମିତି କହିଛି ଆପଣମାନଙ୍କୁ, ଯଦି ମୋ ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଗୋଟେ ଭଲ ଲାଇକ୍, ସେୟାର, ଆଉ ଯେଉଁ ନ୍ୟୁ ନ୍ୟୁ ମାନେ ଭିଉଅର୍ସ ଅଛନ୍ତି, ସବସ୍କ୍ରାଇବ୍ ନ କରିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ସେଇଟାକୁ ଆପଣମାନେ ପ୍ରେସ୍ କଲେ ମୋର ମାନେ ନ୍ୟୁ ନୋଟିଫିକେସନ୍ ଯେଉଁ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଏଇଠି ଦେଖିପାରୁଥିବେ, ଆମେ ଆସି କିଛି ସମୟ ପଳେଇଥିଲା। ତାପରେ ଆମେ ମାନେ କଥାବାର୍ତ୍ତା ବସି ହେଇଥିଲୁ। ତାପରେ ସନ୍ଧ୍ୟା ସମୟ ଏଇଟା। ତା ଆସିଲା ପରେ ଟିଫିନ୍ ଟିକେ କରିଦେଇଥିଲୁ। ଆଉ ତାପରେ ସନ୍ଧ୍ୟା ସମୟ, ତାପରେ ଖାଇବା ରେଡ଼ି ହେଇଥିଲା, ଯେମିତିକି ଆମର ଖାଇବା ପ୍ରିପାରେସନ୍ ହେଇଥିଲା। ତାପରେ ଖିଆପିଆ ସରିଥିଲା ଲଞ୍ଚ ଆୱାର ପରେ। ଏଇଟା ଦେଖନ୍ତୁ, ଡାଇରେକ୍ଟ ସନ୍ଧ୍ୟା ସମୟ ଥିଲା ଆଉ ଆମେମାନେ ଏଇଠି ବସିଥିଲୁ। ତାପରେ ସନ୍ଧ୍ୟା ହେଇଯାଇଥିଲା, ହଜବେଣ୍ଡ ଆଉ ଆସୁ ପଳେଇଥିଲେ ବାହାରକୁ, ଆଉ କୁନି ବି ଆସିନଥିଲେ, ଯିଏକି ଆମ ଝିଅ, ସେ ଅଫିସ୍ ଯାଇଥିଲେ, ଅଫିସରୁ ଆସି ବି ପହଞ୍ଚିଥିଲେ ସନ୍ଧ୍ୟାବେଳେ। ଏଇଟା ହେଉଛି ନେକ୍ସଟ ଡେର ସକାଳ। ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ ଆଉ ଆମେ ଭଲ ଅଛୁ। ହଜବେଣ୍ଡ ଆଉ ଆସୁ ଶୋଇଛନ୍ତି ଆଉ କୁନି ବି ଶୋଇଛନ୍ତି, କାହିଁକିନା କାଲି ବହୁତ ଲେଟ୍ ହେଇଯାଇଥିଲା। ଯେମିତିକି ବହୁତ ଦିନ ପରେ ଆସିବା ହେଲେ ଆପଣମାନେ ଜାଣିଥିବେ, ବସିକି କଥା ହଉ ହଉ ଏମିତି ସବୁ କଥା ଚାଲିଥିଲା, ବସିକି ଟିକେ ଟିକେ କଥା ହେଲୁ। ଆଉ ତାପରେ ଆମର ଯେମିତିକି ବଡ଼ ଝିଅ ଯିଏ, ସିଏ ଅଛନ୍ତି ଆମେରିକାରେ, ତ ସିଏ ବି ଫୋନ୍ କରିଥିଲେ, ଭିଡ଼ିଓ କଲ୍ରେ କଥା ହେଲେ। ଏଇସବୁ ମାନେ ଚାଲିଥିଲା ଛୋଟ ମୋଟ ହସ ଖୁସି। ଯେମିତିକି ଲେଟ୍ ହେଇଯାଇଥିଲା ଶୋଉ ଶୋଉ ବହୁତ, 12ଟା ହେଇଯାଇଥିଲା, 11:30 12ଟାରେ ଆମେ ଶୋଇଥିଲୁ। ତାପରେ ସକାଳୁ ଉଠୁ ଉଠୁ ବି ଲେଟ୍ ହେଇଯାଇଥିଲା। ମୁଁ ତ ଉଠି ଯାଇଥିଲି, ନାନୀ ବି ଉଠି ଯାଇଥିଲେ, କିନ୍ତୁ ଆସୁ ଆଉ ହଜବେଣ୍ଡ ଶୋଇଥିଲେ। ତାପରେ ନନା ବି ତଳେ ଶୋଇଥିଲେ ଆଉ କୁନି ବି ଶୋଇଥିଲେ, କିନ୍ତୁ ଆମେ ଦୁଇ ଜଣ ଉଠି ସାରିଥିଲୁ। ତ ତାପରେ ଏଇଠି ମୁଁ ଆପଣମାନଙ୍କ ସାଙ୍ଗରେ ସକାଳୁ ଆଜି ଘରଟା ଟିକେ ସେୟାର କରିଦେଉଛି ସକାଳୁ ସକାଳୁ, ଆପଣମାନେ ଦେଖନ୍ତୁ। ଏଇଟା ହେଉଛି ସାଇଡ଼୍ରେ ଗୋଟେ ଡ୍ରଇଂ ରୁମ୍। ତ ତାପରେ ଆଉ ଗୋଟେ ରୁମ୍ ଯେଉଁଠି ଆସୁ ଆଉ ହଜବେଣ୍ଡ ଶୋଇଥିଲେ, ସିଏ ବି ଗୋଟେ ଅଛି ବେଡ଼ରୁମ୍ ଗୋଟେ ସାଇଡ଼୍ରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ଧୀରେ ଧୀରେ ସବୁ ସେୟାର କରୁଛି। ଏଇଟା ସାଇଡ଼୍ରେ ଯେମିତି କହିଦେଇଛି, ଏଇଟା ଗୋଟେ ଡ୍ରଇଂ ରୁମ୍ ଅଛି ଆଉ ଏଇଟା କିଚେନ୍ ଅଛି। ଆଉ ଏଇଠି ନାନୀ ସକାଳୁ ଉଠିକି ମାନେ ତାଙ୍କର ଚଲେଇଛନ୍ତି, ମାନେ କିଛି କାମ ହୁଏନି ଅଧିକା, କାରଣ କାମ କରିବା ପାଇଁ ଆସନ୍ତି, ସେ ଟିକେ ଲେଟ୍ରେ ଆସିବେ। ତାପରେ ଆମର ଜଲ୍ଦି ବି ଯିବାରେ ଥିଲା ବାହାରିକି, ମୁଁ ହସ୍ପିଟାଲ ଯିବି, ଏମିତି ସବୁ। ସେଥିପାଇଁକି ନାନୀ ସକାଳୁ ସକାଳୁ ମାନେ ଚାହା ଆଉ ଆମର ଟିଫିନ୍ ପ୍ରିପାରେସନ୍ କରୁଥିଲେ। ତାପରେ ମୁଁ ତାଙ୍କୁ ମାନେ ମନା କରୁଥିଲି, ମୁଁ କହିଲି ଟିକେ ହେଲ୍ପ କରିଦେବି, କିଛି ବି ନାହିଁ, ଖାଲି ଅଟା ଟିକେ ଚକଟିଥିଲି। ତ ମୁଁ କହିଲି ଟିକେ ଜଲ୍ଦି ବି ହେଇଯିବ। ଏମିତିରେ ଆମେ ଦୁଇ ଜଣ ମିଶିକି ଏଇଠି ମାନେ ନିଜ ନିଜ କାମରେ ବ୍ୟସ୍ତ ଥିଲୁ। ତାପରେ ମନା କରୁଥିଲେ, ନାଇଁ ତୁ କରନି। ମୁଁ କହିଲି ନାଇଁ, କିଛି ନାହିଁ, ତ ଲେଟ୍ ହେଇଯିବ। ତାପରେ ସିଏ ବି ଆସୁ ଆସୁ ଲେଟ୍ ହେଉଛି, ଯିଏ କାମ କରିବା ପାଇଁ ଆସୁଛନ୍ତି 8:30 9ଟାରେ ଆସୁଛନ୍ତି ଏମିତିରେ। ତାପରେ ଏଇଠି ଦେଖେଇ ଦେଉଛି ଟିକେ, କୁନି ଶୋଇଛନ୍ତି ଏ ରୁମ୍ରେ। ଏଇଠି ଠାକୁର ଅଛନ୍ତି, ବୋଉଙ୍କ ଫଟୋ ବି ଅଛି। ତାପରେ ଏଇଟା ଦେଖନ୍ତୁ, ମଝିରେ ସିଢ଼ି ଅଛି, ସେପଟରେ ଡ୍ରଇଂ ରୁମ୍, ଏଇଟା ବେଡ଼ରୁମ୍ ଗୋଟେ, ଯେମିତି ଆପଣଙ୍କୁ କହିଥିଲି। ଆଉ ଥରେ ଏଇଠି ବୁଲେଇ ଦେଇଛି, ଆପଣମାନେ ଦେଖନ୍ତୁ। ଆଉ ଘରଟା ଆପଣମାନଙ୍କ ସାଙ୍ଗେ ଟିକେ ଜଷ୍ଟ ସେୟାର କରିଦେଇଛି। ଆଉ ଏଇଟା ହେଉଛି ଡାଇନିଂ ସ୍ପେସ୍, ଯେମିତିକି ଏଇଠି ଦେଖନ୍ତୁ ଡାଇନିଂ ଟେବୁଲ୍ ଅଛି, ଆଉ ଲେଫ୍ଟ ସାଇଡ଼୍ରେ ଗୋଟେ ରୁମ୍ ଅଛି ଯେଉଁଠି ଠାକୁର ଅଛନ୍ତି। ଆଉ ଏ ରାଇଟ୍ ସାଇଡ଼୍ରେ କିଚେନ୍, ଆଉ କିଚେନ୍ର ପଛପଟକୁ ସେଇପଟ ସାଇଡ଼୍ରେ ରହିଛି ଆମର ଲାଟ୍ରିନ୍ ବାଥରୁମ୍।
କୁନି ଶୋଇବାକୁ କୋଉଠି ଗଡ଼ି ଗଡ଼ି ହାଇ କର, ହାଇ କର।
ତାପରେ ଆମେମାନେ ଏଇଠି ବାହାରି ଆସିଥିଲୁ, କାହିଁକିନା ଗାଧୁଆ ପାଧୁଆ କରିକି ପୁଣି ଲେଟ୍ ହେଇଯିବ ବୋଲି ଗାଧେଇକି ବାହାରି ଆସିଥିଲୁ। ତ ଏବେ ପଳେଇବୁ। ଆଉ ଯେମିତି କହିଥିଲି, ଏଇଠି ଦେଖନ୍ତୁ ନାନୀ ବି ଟିକେ ମାନେ ମୁଁ କହିଥିଲି ହାଇ କରିଦେଇଥିଲେ, କାହିଁକିନା ଏବେ ଲେଟ୍ ହେଇଗଲାଣି, ତ ଆମେ ଯିବୁ ପୁଣି। କୁନିଙ୍କର ଅଫିସ୍ ଟାଇମ୍ ହେଇଥିଲା, ତ ସମସ୍ତେ ମିଶିକି ଆମେ ବାହାରି ଆସିଥିଲୁ। ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ନେକ୍ସଟ ଭିଡ଼ିଓରେ। Bye bye.